ରିଲିଜ୍ ହୋଇଯାଇଛି ନୂଆ ଏକ ଓଡ଼ିଆ ସିନେମା, ଯାହାର ନାମ ହେଲା ମନେ ମନେ ମନ ଖୋଜୁଥିଲା। ପୂଜା ବଜାରର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ସିନେମା ହଲରେ ମୁକ୍ତିଲାଭ କରିସାରିଛି। ନବାଗତ ନାୟକ ଓମକାର, ନମ୍ରତା ଏବଂ ପ୍ରିୟଙ୍କା ତ୍ରିକୋଣିଆଙ୍କ ଲଭ୍ ଷ୍ଟୋରି ଭରା ନୂଆ ଓଡ଼ିଆ ସିନେମା, ଯାହାର ନାମ ମନେ ମନେ ମନ ଖୋଜୁଥିଲା। ଚଳଚ୍ଚିତ୍ରର ପ୍ରିମିୟରକୁ ଆଜି କଟକ ସ୍ଥିତ ବୃନ୍ଦାବନ ସିନେମା ହଲରେ 11ଟା ବାଜି 10 ମିନିଟରେ ସମାପ୍ତ କରାଯାଇଥିବା ବେଳେ, ତ ଦର୍ଶକ ବନ୍ଧୁ, ଏବେ ବାସ୍ ଦେଖିବାକୁ ବାକି ରହିଲା କି ଦଶହରା ଭିଡ଼ରେ ନୂଆ ନାୟକ ଏବଂ ନୂଆ ନାୟିକାଙ୍କ ଯୋଡ଼ି କେତେ ମାତ୍ରାରେ ସଫଳତା ସାଉଁଟି ପାରୁଛି ଏବଂ ଚଳଚ୍ଚିତ୍ରର କାହାଣୀ ତମାମ ଓଡ଼ିଆ ସିନେ ପ୍ରେମୀଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି।
ଆଜି ଆମର ଫିଲ୍ମ ହଲ୍ରେ ରିଲିଜ୍ ହେଉଛି ମନେ ମନେ ମନ ଖୋଜୁଥିଲା। ଆପଣମାନେ ଦେଖୁଛନ୍ତି, ବହୁତ ଆଜି ଭିଡ଼ ହେଇଛି ଆଉ ବହୁତ ଆମେ ଏକ୍ସାଇଟେଡ଼ ଅଛୁ। ଫିଲ୍ମଟି ତ ବହୁତ ଭଲ ହେଇଛି, ଏବେ ଚାଲିଛି। ତ ଦର୍ଶକମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ଦରକାର। ତ ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆମେ ଚାହୁଁଛୁ ଯେ ଆହୁରି ଭଲ ରେସ୍ପନ୍ସ ଆସୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳୁ। ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବହୁତ କାହାଣୀ ଅଛି, ଯେମିତିକି ଲାଇକ୍ ଅଛି ପୁରା ଫ୍ୟାମିଲି ଡ୍ରାମା ଅଛି ଫିଲ୍ମରେ, ଅଛି ଫାଇଟ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ତ ଆପଣମାନଙ୍କୁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ସମସ୍ତେ ମନେ ମନେ ମନ ଖୋଜୁଥିଲା ଦେଖନ୍ତୁ ଦଶହରାରେ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ସାରା ୱିଶେସ୍, ଗୁଡ୍ ୱିଶେସ୍। ଆପଣ ଆସନ୍ତୁ, ଦଶହରା ଏନ୍ଜୟ କରନ୍ତୁ।
ମୋର ଫାଷ୍ଟ ଫିଲ୍ମ ଯେହେତୁ ଆଜି ହଲ୍ରେ ବି ରିଲିଜ୍ ହେଇଛି, ମୁଁ ବହୁତ ହି ଖୁସି ଅଛି। ବହୁତ ହି ଭଲ ସିନେମାଟି ହେଇଛି, ଷ୍ଟୋରିଟା ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ ହଲ୍କୁ ଆଉ ଦେଖନ୍ତୁ, କିଛି ବି ମାତ୍ରାରେ ନୂଆ ପାଇବେ, ନୂଆ ଜାଣିବେ। ଆଉ ସବୁ ଜିନିଷ ଯାହା ରହିବା କଥା ଗୋଟେ ଫିଲ୍ମରେ, କମେଡ଼ିଠୁ ଷ୍ଟାର୍ଟ କରି, ଡ୍ରାମାଠୁ ଷ୍ଟାର୍ଟ କରି, ରୋମାନ୍ସଠୁ ଷ୍ଟାର୍ଟ କରି ସବୁ ଜିନିଷ ଅଛି। ଆଉ ମୋର କୋ ଆର୍ଟିଷ୍ଟ ଥିଲେ ନମ୍ରତା ଆଉ ପ୍ରିୟଙ୍କା, ବହୁତ ହି ସପୋର୍ଟିଭ୍ ଅଛନ୍ତି। ତ ଆସନ୍ତୁ, ଫିଲ୍ମକୁ ଏନ୍ଜୟ କରନ୍ତୁ। ଗୋଟେ ଫିଲ୍ମରେ ଯାହା ରହିବା କଥା ସେ ସବୁ ଜିନିଷ ଅଛି। ଆଉ ବହୁତ ହି ଅତି ସୁନ୍ଦର ଗୋଟେ ପାରିବାରିକ କାହାଣୀକୁ ଯେହେତୁ ନେଇକି ହେଇଛି ଫିଲ୍ମଟା, ନିଶ୍ଚିତ ଭାବରେ ବହୁତ କଥା ଜାଣିବାକୁ ପାଇବେ ସେଥିରୁ। ଆଉ ଦେଖନ୍ତୁ ଫିଲ୍ମକୁ ଭଲ।
ନମସ୍କାର ଦର୍ଶକମାନଙ୍କୁ। 2 ବର୍ଷ ହେଲାଣି ବାନ୍ଧି ହେଇକି ରହିଯାଇଥିଲେ। ଦଶହରା ଆମ ଓଡ଼ିଶାର ବହୁତ ବଡ଼ ପର୍ବ ଆଉ ଆମେମାନେ ସମସ୍ତେ ମିଶିକି ଫିଲ୍ମ ଦେଖିବାକୁ ବହୁତ ଭଲ ପାଉ। ତ ସେଇ ଯେଉଁ ବେଡ଼ି ଭିତରୁ ଖୋଲିକି ବାହାରିବା ପାଇଁ ରିଲିଜ୍ ହେଇଛି ମନେ ମନେ ମନ ଖୋଜୁଥାଏ। ନାଁ ତ ବହୁତ ସୁନ୍ଦର, ଗୀତ ଗୁଡ଼ା ବି ଶୁଣିଥିବେ, ବହୁତ ସୁନ୍ଦର। ଆସିଲେ ଦେଖିବେ, ଫିଲ୍ମ ବି ବହୁତ ସୁନ୍ଦର ହେଇଛି। ଦଶହରା ବଜାର ତ ଏତେ ସୁନ୍ଦର ଆମମାନଙ୍କ ପାଇଁ ଭେଟି ହେଇଛି। ଆମେ ସମୟ ସ୍ପେଣ୍ଡ କରିବା, ବୁଲିବା, ଯେମିତି ମାର୍କେଟ ବୁଲୁଛେ, ସବୁ କରୁଛେ, ମାର୍କେଟିଂ କରୁଛେ, ସେମିତି ଆସି ହଲ୍ରେ ବସିକି ନିୟମ ମାନିକି ଫିଲ୍ମ ଦେଖିବା ଆଣ୍ଡ ନିଜ ମନକୁ ଖୁସି କରିବା। ସେଥିପାଇଁ ଦର୍ଶକମାନଙ୍କୁ ଅନୁରୋଧ, ଡରିକି ଖାଲି ଯେମିତି ମାର୍କେଟ ଯାଉଛନ୍ତି ଆଉ ଡରିକି ହଲ୍ ନ ଆସିକି କହିବେ ଘରକୁ ଯାଉଛନ୍ତି, ଏଇଟା ମନେ ମନେ ଯେଉଁ ଭାବନାଟା, ଏଇଟା ସେଇଆ ହେଉଛି, ମନେ ମନେ ମନ ଖୋଜୁଥାଏ ନାଁଟା ଆସିଛି। ସେଥିପାଇଁ ଆସନ୍ତୁ, ଫିଲ୍ମ ଦେଖିବେ। କୋଭିଡ଼ ପ୍ରୋବ୍ଲେମ୍ କିଛି ହେବନି, ଆପଣମାନେ ଜଗି ରଖିବେ ଯଦି ନିୟମ ମାନିକି ଆଉ ନିଜର ମନୋରଞ୍ଜନ କରିବା ପାଇଁ। ଦଶହରାରେ ଆପଣମାନଙ୍କୁ ଭେଟି ହେଇଛି ହଲ୍ରେ ମନେ ମନେ ମନ ଖୋଜୁଥାଏ। ଫିଲ୍ମ ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ, ଦେଖନ୍ତୁ। ଆଉ ପୁରା ଚେନ୍ ଲାଗିଛି ଓଡ଼ିଆ ଫିଲ୍ମ ଏବେ। ହଲ୍ ତ ପୁରା ଖୋଲିନି, କିନ୍ତୁ ଆସ୍ତେ ଆସ୍ତେ ଯେଉଁ ଖୋଲୁଛି, ଆପଣମାନେ ଆସିଲେ ପୁରା ଖୋଲି ହେଇଯିବ ଆଉ ସମସ୍ତଙ୍କୁ ବଢ଼ିଆ ଲାଗିବ। ଫିଲ୍ମଟା ଶୁଣିଥିବେ ମନେ ମନେ ମନ ଖୋଜୁଥାଏ। ତ ଗୋଟିଏ ସିନେମାରେ ସବୁ ଜିନିଷ ଅଛି, ଯେମିତି ନାଁ ଅନୁସାରେ ଆପଣ ମନ ଖୋଜୁଥାଏ ପ୍ରେମ ନାହିଁ, ତା ଅନୁସାରେ ଫ୍ୟାମିଲି ଟ୍ରିଟମେଣ୍ଟ ବି ଅଛି ଆଣ୍ଡ ହିରୋ ହିରୋଇନଙ୍କ ସେଣ୍ଟିମେଣ୍ଟ ବି ଅଛି, ମାଆର ସେଣ୍ଟିମେଣ୍ଟ ବି ଅଛି, ଗୋଟେ ମାଆଟେ କେମିତି ପୁଅ ପାଇଁ କ'ଣ କରୁଛି। ତ ସମସ୍ତେ ବସିକି ଦେଖିପାରିଲା ଭଳିଆ ସିନେମାଟେ। ସେଥିପାଇଁ ଆପଣ ଭାବିବେନି ଯେ ନାଇଁ, ଜଣେ ଆସିକି ଦେଖିପାରିବ, ଖାଲି ୟଙ୍ଗ ଜେନେରେସନ୍ କିମ୍ବା ଓଲ୍ଡ। ଏଇ ଫିଲ୍ମଟା କିନ୍ତୁ ମୁଁ ଭାବୁଛି ସମସ୍ତେ ବସିକି ଦେଖିପାରିବେ।
ପୁରା ପରିବାର ଦର୍ଶକ ଯେଉଁ ଦଶହରା ବଜାରରେ ଆସିକି ପୁରା ପରିବାର ଦେଖିବାକୁ ବଢ଼ିଆ ଲାଗିବ।
ପ୍ରଥମେ ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ବହୁତ ଖୁସି ଅଛି, ଆଜି ଫାଇନାଲି ଫିଲ୍ମଟାକୁ ରିଲିଜ୍ ହେଇଛି ବହୁତ ଦିନ ପରେ, କୋରୋନା ପରେ। ତ କୋରୋନା ପୂର୍ବରୁ ଏଇ ସୁଟିଂ ହେଇଥିଲା ଆଣ୍ଡ ଆମେ ବହୁତ ଟେନସନ୍ରେ ଥିଲୁ କେବେ ଏଇ ଫିଲ୍ମଟା ହଲ୍କୁ ଆସିବ। ଫାଇନାଲି ଆଜି ଦୁର୍ଗା ପୂଜାରେ ଏ ଫିଲ୍ମଟାକୁ ରିଲିଜ୍ ହେଇଛି। ବହୁତ ଖୁସି ଅଛୁ ମଧ୍ୟ ଆଣ୍ଡ ଲୋକମାନଙ୍କ ରେସ୍ପନ୍ସ ଦେଖି ଆହୁରି ଖୁସି ଲାଗୁଛି। ଆଣ୍ଡ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ବି ଡେଫିନେଟଲି ଦୁର୍ଗା ପୂଜାରେ ହଲ୍କୁ ଆସନ୍ତୁ ଆଉ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ହେଇଛି ଷ୍ଟୋରି ଆଣ୍ଡ ରୋମାନ୍ସ ଅଛି, ଆକ୍ସନ୍ସ ଅଛି, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଗୋଟେ ଟ୍ରାଇଙ୍ଗୁଲାର ବେସିସ୍ ନେଇକି ଷ୍ଟୋରି ହେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଷ୍ଟୋରି, ମୋର ଆଶା ବିଶ୍ୱାସ ଅଛି। ଆଣ୍ଡ ଏତେ କ୍ରାଉଡ଼ ଦେଖି ବହୁତ ଖୁସି ଲାଗୁଛି। ଆପଣମାନଙ୍କ ବ୍ଲେସିଂ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ରହିଲେ ଏମିତି ଆହୁରି ଗୁଡ଼ାଏ ଫିଲ୍ମ ଆଗକୁ ଆସିବ। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ନିଶ୍ଚୟ ଦେଖିବାକୁ ଆସନ୍ତୁ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ। ଗୋଟେ ଫ୍ୟାମିଲିର ଷ୍ଟୋରି ନେଇକି ହେଇଛି। ପ୍ରଥମ କଥା, ଏଇଟା ଗୋଟେ ଲଭ୍ ଷ୍ଟୋରି ନେଇକି ଉପରେ ବେସିସ୍ କରାଯାଇଛି, ଗୋଟେ ଟ୍ରାଇଙ୍ଗୁଲାର ବେସିସ୍ ନେଇକି ଷ୍ଟୋରି କରାହେଇଛି। ଲାଷ୍ଟକୁ କ'ଣ ହେଉଛି ସେଇଟା ତ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ରଖାହେଇଛି। ସବୁ ରିଭିଲ୍ କଲେ ତ ଭଲ ଲାଗିବନି, କିନ୍ତୁ ଏତିକି ମୁଁ କହିପାରିବି, ଗୋଟେ ଆକ୍ସନ୍ ସହିତ ଗୋଟେ ଦମଦାର, ଗୋଟେ ମେଲୋଡ଼ିୟସ୍ ଟାଇପ୍ର ଗୀତ ନେଇକି ଗୋଟେ ଦମଦାର ଷ୍ଟୋରି ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଇଛି, ଯେଉଁଥିରେ ଆପଣ ତା ଦେହରେ ଫୁଲ୍ଲି ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଆପଣ ପାଇପାରିବେ। ଏଣ୍ଟରଟେନମେଣ୍ଟ ଲାଷ୍ଟ ଯାଇ ହେବେ ନିଶ୍ଚୟ ଭାବରେ। ଆଣ୍ଡ ଗୀତ ଗୁଡ଼ାକ ବହୁତ ହି ସୁନ୍ଦର ହେଉଛି, କାହିଁକିନା ଜି ଅଶୋକ ସାର୍ କରିଛନ୍ତି ଗୀତ ଗୁଡ଼ାକ ବହୁତ ହି ବଢ଼ିଆ। ଆଣ୍ଡ ସ୍ପେଶାଲ thanks ଦେବି ଆମର ଦୁର୍ଗା ଆଚାର୍ଯ୍ୟ ସାର୍, ଯେଉଁଥିରେ ପାଇଁ ଫିଲ୍ମଟାକୁ ସକ୍ସେସ୍ ହେଇପାରିଲା। ଆଣ୍ଡ ଅଲସୋ ଆମ ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ, ଯିଏ ଆମ ସହିତ ଲାଷ୍ଟ ଟାଇମ୍ ବି ଅଛନ୍ତି ଆଣ୍ଡ ଆମକୁ ସପୋର୍ଟ କରିଛନ୍ତି। ଆଣ୍ଡ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆଜି ଆମ ସହିତ ଅଛି। ଭାବରେ ନୂଆ ପ୍ରୋଜେକ୍ଟ ମଧ୍ୟ ଦୁଇଟା ଆସୁଛି, ସୁଟିଂ ମଧ୍ୟ ମୋର ଚାଲିଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଏମିତି ବ୍ଲେସିଂ ରହିଲେ ଆହୁରି ଗୁଡ଼ାଏ ଫିଲ୍ମ କରିବି ଆଗକୁ, ଆପଣଙ୍କ ପାଖରେ ପହଞ୍ଚିବି ଗୁଡ଼ାଏ ଫିଲ୍ମ, ଗୋଟେ ପ୍ରୋଜେକ୍ଟ ନେଇକି। ଆଣ୍ଡ ଆପଣମାନଙ୍କ ବ୍ଲେସିଂ ରଖିଥାନ୍ତୁ।
ଆମେ ଆଜି ବହୁତ ଉତ୍ସାହିତ ଅଛୁ, ସମସ୍ତେ ବହୁତ ଖୁସି ଅଛୁ। ଅନନ୍ୟା ପ୍ରଡକ୍ସନରେ ଆଉ ପ୍ରଭାତୀ ଆଚାର୍ଯ୍ୟଙ୍କର ପ୍ରଯୋଜନାରେ, ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶନାରେ ମୋତେ ସୁଯୋଗ ମିଳିଛି ଏ ଫିଲ୍ମର ସଙ୍ଗୀତ ଗୁଡ଼ିକ କରିବା ପାଇଁ। ପାଞ୍ଚଟି ଗୀତ ଏଥିରେ ଅଛି। ଆମେ ସମସ୍ତେ ଟୋଟାଲ୍ ଟିମ୍ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସମସ୍ତ ଓଡ଼ିଆ ପ୍ରେମୀ ଦର୍ଶକମାନଙ୍କୁ ଯେ ମୁଭିଟିକୁ ଥରେ ଦେଖନ୍ତୁ, ନିହାତି ଉପଭୋଗ କରନ୍ତୁ। ମୁଁ ତ ପାଞ୍ଚଟି ଗୀତ ବନେଇଛି, ମୁଁ ନିଶ୍ଚିତ ଭାବରେ କହିବି ପାଞ୍ଚଟି ଗୀତ ଭଲ ଲାଗିବ ସମସ୍ତଙ୍କୁ। ତଥାପି ଦଶହରା ବଜାର ପାଇଁ ଯଦି ଧୁମଧଡ଼ାକ ଗୀତ ଦେଖିବା, ଟିକଟକ୍ ଗୀତଟି ଆମର ଯିବ, ରୋମାନ୍ସ ଗୀତ ବି ତାକୁ ଚାହିଁକି ଅଛି, ସ୍ୟାଡ଼ ସଙ୍ଗ ବି ଭରି ରହିଛି, ବହୁତ ମଜାଦାର କଥା ଅଛି। ଆପଣମାନେ ଥରେ ନ ଦେଖିଲେ ନ ଶୁଣିଲେ ଜାଣିପାରିବେ ନାହିଁ। ଆଉ ନିହାତି ଏକ ନୂତନ ଶୈଳୀରେ, ନୂତନ ପ୍ରଣାଳୀରେ ଗୀତ ଗୁଡ଼ିକ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ ରହିବ, ଆପଣମାନେ ଦଶହରା ବଜାରରେ ନିହାତି ଥରେ ଦେଖନ୍ତୁ ସିନେମାଟିକୁ।